କୋଭିଡ ଅନୁକମ୍ପା ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ସବୁ ଜିଲ୍ଲାପାଳଙ୍କୁ କ୍ଷମତା ସହିତ ଗଠନ ହେଲା କମିଟି। ଲୋକଙ୍କ ସୁବିଧା ପାଇଁ ୱେବସାଇଟ୍ ଏବଂ ଟୋଲ୍ ଫ୍ରି ନମ୍ବର ଜାରି। ପ୍ରତ୍ୟେକ ପରିବାରକୁ ମିଳିବ 50,000 ଟଙ୍କାର ଅନୁକମ୍ପାମୂଳକ ରାଶି। ପ୍ରଥମ ରାଜ୍ୟ ଭାବରେ ଓଡ଼ିଶା ସରକାରଙ୍କ ପଦକ୍ଷେପ। ଘରକୁ ଘର ବୁଲି ଆବର୍ଜନା ସଂଗ୍ରହ ପରେ ନବରଙ୍ଗପୁରରେ ବଦଳିଛି ସ୍ୱଚ୍ଛତାର ସ୍ଥିତି। ଆବର୍ଜନାକୁ ଅବସରରେ ପରିଣତ କରିପାରିଛନ୍ତି ମହିଳା ଗୋଷ୍ଠୀ। ଫୋପାଡ଼ି ଦିଆଯାଉଥିବା ଅଳିଆରୁ ରୋଜଗାର ସୃଷ୍ଟି କରିଛନ୍ତି ମହିଳା। ବୀରମହାରାଜପୁରରେ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କ ପ୍ରୟାସ। ବିହନ ବିଶୋଧନ ତାଲିମ ଦେଉଛନ୍ତି ଏସ୍ଏଚ୍ଜି ମହିଳା। ଉତ୍କୃଷ୍ଟ ମାନର ବିହନରୁ ଅଧିକ ଅମଳ ସହିତ ମିଳିବ ଭଲ ଲାଭ। ବାଲେଶ୍ୱରର ଲାଇଫଲାଇନ୍ ଭାବରେ ପରିଚିତ ଓଭରବ୍ରିଜ୍ର ମରାମତି ଆରମ୍ଭ, ହେଲେ କାମକୁ ନେଇ ଲୋକେ ଅସନ୍ତୁଷ୍ଟ। ମରାମତି ନାଁରେ କେବଳ ତାଳି ପକା କାମ ହେଉଥିବା ଅଭିଯୋଗ। କମୁଛି ପାରଦ, ବଢୁଛି ଶୀତ। ନବରଙ୍ଗପୁରରେ ସଞ୍ଜ ନଇଲେ ମାଡ଼ି ଆସୁଛି ପ୍ରବଳ ଜାଡ଼। ଥଣ୍ଡା ମାଡ଼ରେ ଲୋକେ ନୟାନ୍ତ। ହେଲେ ସକାଳେ ଭ୍ରମଣ ସାଙ୍ଗକୁ ଚା ଦୋକାନରେ ଜମୁଛି ଭିଡ଼। ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ। ଦେଶରେ।